ଦେଖନ୍ତୁ, ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ କୋଉଠି ୟୁଜ୍ କରିବୁ। ଦେଖନ୍ତୁ, ଅତୀତରେ ଏକ ନିର୍ଦ୍ଦିଷ୍ଟ ସମୟ ଧରି ଯଦି କାର୍ଯ୍ୟଟି ଚାଲି ଆସୁଥିଲା ଏବଂ ତାପରେ କିଛି ଗୋଟେ କାମ ହେଲା, ଯେଉଁ କାମଟି ଚାଲି ଆସୁଥିଲା ବୋଲି ବୁଝାଏ, ଆମେ ସେହି କେସ୍କୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରିବୁ। ଦେଖନ୍ତୁ, ଗତ ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, "They dash for 2 hours when the car broke down." ଏଠି ଅପସନ୍ରେ ଥିଲା have been driving, ତାପରେ ହ୍ୟାଡ୍ ବିନ୍ ଡ୍ରାଇଭିଂ। ଏଇ ଯେଉଁ ହ୍ୟାଡ୍ ବିନ୍ ଡ୍ରାଇଭିଂ, ଏଇଟା ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଆଉ have been driving ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାମାନେ ଏ ଦୁଇଟା ମଧ୍ୟରୁ କୋଉଟା କରେକ୍ଟ? ଦେଖନ୍ତୁ, ଏଇ କ୍ୱେଶ୍ଚନରୁ ଆମକୁ ସୂଚନା ମିଳୁଛି ଯେ 2 ଘଣ୍ଟା ଧରି ସେମାନେ କାରକୁ ଚଢ଼େଇ ଆସୁଥିଲେ ଯେତେବେଳେ କାରଟି ଖରାପ ହେଇଗଲା। ତାମାନେ ଗୋଟେ ଆକ୍ସନ୍ ଆମର ପାଷ୍ଟରେ ହେଇ ଆସୁଥିଲା, ତାପରେ ଗୋଟେ ଆକ୍ସନ୍ ହେଲା। ତାମାନେ ଯେଉଁ ଆକ୍ସନ୍ଟି ଆମର ଆଗରୁ ଚାଲି ଆସୁଥିଲା, କେଉଁ ଆକ୍ସନ୍ଟି ନା ଡ୍ରାଇଭିଂର ଆକ୍ସନ୍ଟି। ତାମାନେ ଏଠି କ'ଣ ହେବ? "They had been driving car for 2 hours when the car broke down." ତାମାନେ କରେକ୍ଟ ଅପସନ୍ ହେଉଛି ହ୍ୟାଡ୍ ବିନ୍ ଡ୍ରାଇଭିଂ।